ତ ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଯେହେତୁ ଆମର ଜଗତସିଂହପୁର ଜିଲ୍ଲାର home guard final merit list ଆସିଯାଇଛି, ତ ବହୁତ ଜିଲ୍ଲାରେ ବି ଆମର ବାକି ଅଛି, ଯେମିତି ଆମର ଯାଜପୁର, ବାଲେଶ୍ୱର। ତ ବହୁତ ଭାଇ କମେଣ୍ଟ କରୁଛନ୍ତି, ଭାଇ ଆମର ବାଲେଶ୍ୱର ଜିଲ୍ଲାର ହୋମଗାର୍ଡ଼ ମେରିଟ୍ ଲିଷ୍ଟ ଆଉ ଆସିବ କି ଆସିବନି? ଆଉ ଯାଜପୁରର ବି ଭାଇମାନେ କମେଣ୍ଟ କରୁଥିଲେ। ତ ଆଜି ଯେହେତୁ ମୁଁ ଗୋଟେ କମେଣ୍ଟ ଭାଇଙ୍କର ଦେଖୁଥିଲି, ଭାଇ ଯାଜପୁର ମାନେ ଯାଜପୁର ହୋମଗାର୍ଡ଼ ରେଜଲ୍ଟଟି ଆସିଗଲା, ଆମର ବାଲେଶ୍ୱର ଜିଲ୍ଲାର ଆସିବ କି ନାହିଁ? ତ ସେମିତି କିଛି। ତ ଏଇ ଭିଡ଼ିଓଟା ଖାସ୍ ଆମର ଯାଜପୁର ଭାଇମାନଙ୍କ ପାଇଁ, ଭାଇ ଓ ଭଉଣୀମାନଙ୍କ ପାଇଁ, ଯେଉଁମାନେ ବି ୱେଟ୍ କରୁଛନ୍ତି ମାନେ କେବେ ମେରିଟ୍ ଲିଷ୍ଟ ଆସିବ। ତ ମେରିଟ୍ ଲିଷ୍ଟ ତ ବହୁତ ଜଲ୍ଦି ଆସିଯିବ। ଏବେ ଯାହା ବି ଆମର ଆସିଛି, ମୁଁ ସେଇଟା ତ ଫାଇନାଲ୍ ମାନେ ମେରିଟ୍ ଲିଷ୍ଟ ଆପଣଙ୍କର ନୁହଁ। ତ ବର୍ତ୍ତମାନ ଆମର ମାନେ ଯାହା ବି ଆପଣଙ୍କର ପୋଲିସ ଭେରିଫିକେସନ୍ ହେବା କଥା, ଯେଉଁମାନଙ୍କର ହେଇଛି, ତ ସେମାନଙ୍କର ମେରିଟ୍ ଲିଷ୍ଟ ଆସିଅଛି। ତ ଯେଉଁମାନଙ୍କର ବି ହେଇନାହିଁ, ସେମାନେ ନିଜ ନିଜ ଥାନାରେ ମାନେ ସେମାନଙ୍କର ପୋଲିସ ଭେରିଫିକେସନ୍ଟି ହେବ। ତ ଭାଇମାନେ କହୁଛନ୍ତି ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଗଲା, ଏମିତି ସେମିତି। ତ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିନାହିଁ। ଯେଉଁମାନେ ବି ଭାଇ ମାନେ ଆପଣଙ୍କର ଫାଇନାଲ୍ ଷ୍ଟେଜ୍ ପର୍ଯ୍ୟନ୍ତ କ୍ୱାଲିଫିକେସନ୍ ମାନେ କ୍ୱାଲିଫାଇ କରିଥିଲେ, ତ ସେମାନଙ୍କର ନାଁ ଆସିଅଛି, ସେମାନଙ୍କର ଭେରିଫିକେସନ୍ ହେବ ଥାନାରେ। ତ ଭେରିଫିକେସନ୍ ହେଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ସମସ୍ତେ ୱେଟ୍ କରନ୍ତୁ। ଯେହେତୁ ଆପଣଙ୍କର ପୋଲିସ ଭେରିଫିକେସନ୍ ପାଇଁ ଯାହା ବି ଲିଷ୍ଟଟା ଆପଣଙ୍କର ଆସିଗଲା, ତ ଆଉ ବହୁତ ଲେଟ୍ ହେବ ନାହିଁ। ମାନେ ଏଇ ସପ୍ତାହରେ ଆପଣଙ୍କର ଆସିପାରେ, ବହୁତ ସମ୍ଭାବନା ରହୁଛି। ବେଶୀ ଲେଟ୍ ଆଉ ହେବ ନାହିଁ। ବହୁତ ତ ଲେଟ୍ ହେଲାଣି। ଭାଇମାନେ ବହୁତ କମେଣ୍ଟ କରୁଥିଲେ, ଭାଇ ଆମର ଯାଜପୁରର ଆସିବ ନା ନାହିଁ? ମାନେ ବହୁତ ଡିପ୍ରେସନ୍କୁ ବି ଚାଲିଗଲେଣି। ତ ଆଉ ବେଶୀ ଦିନ ଯିବନି ଭାଇ, ସମସ୍ତେ ୱେଟ୍ କରନ୍ତୁ। ଯେହେତୁ ଆପଣଙ୍କର ଯାହା ବି ପୋଲିସ ଭେରିଫିକେସନ୍ ପାଇଁ ଯାହା ବି ଲିଷ୍ଟ ଆସିଅଛି ସବୁ ଥାନାର, ମୁଁ ଦେଖୁଥିଲି ବର୍ତ୍ତମାନ, ମାନେ ଯାହା ବି ଆପଣଙ୍କର ପୋଲିସ ଭେରିଫିକେସନ୍ ପାଇଁ ଆସିଅଛି, ତ ବହୁତ ଲେଟ୍ ହେଇଥିଲା। ତ ଆଉ ଟିକେ ଭାଇ ୱେଟ୍ କରିଦିଅନ୍ତୁ, ସମସ୍ତଙ୍କର ରେଜଲ୍ଟ ଆସିଯିବ। ବାଲେଶ୍ୱର ଭାଇମାନଙ୍କର ବି ସମସ୍ତଙ୍କର ରେଜଲ୍ଟ ଆସିଯିବ, ୱେଟ୍ କରନ୍ତୁ। ତ ଚାଲନ୍ତୁ ଟିକେ ଦେଖିନେବା କ'ଣ ସେ ପୋଲିସ ଭେରିଫିକେସନ୍ କ'ଣ, କାହାର ନାମ ଆସିଛି କ'ଣ। ସବୁ ଥାନାରେ ତ ଦେଖି ହେବନି, ଗୋଟେ ଥାନାରେ ହିଁ ଆମର ଯାଜପୁର ରୋଡ଼ ଯାହା ବି ସେ ଥାନାରେ ଗୋଟେ ଦେଖିନେବା କ'ଣ କେମିତି ଲିଷ୍ଟ ଆସିଅଛି। ତ ଚାଲନ୍ତୁ ଆମେ PDFଟି ଓପେନ୍ କରିବା, ଦେଖିବା କ'ଣ କ'ଣ କାହାର ନାମ ଅଛି, କେଉଁମାନେ ସିଲେକ୍ଟ ହେଇଥିଲେ। ତ ଦେଖିପାରୁଥିବେ ଆମର ଯାଜପୁର ରୋଡ଼ PSର ଏଇଟା ଯାହା ବି ଆମର ପୋଲିସ ଭେରିଫିକେସନ୍ ପାଇଁ ଆସିଅଛି। ତ ଯେଉଁମାନଙ୍କର ଭାଇ ନାମ ଆସିଛି, ତ ଯଦି ପୋଲିସ ଭେରିଫିକେସନ୍ ପାଇଁ ଆପଣଙ୍କୁ ଥାନାକୁ ଡକାନ୍ତି, ତ ଥାନାକୁ ଯାଇକି ଆପଣଙ୍କର ପୋଲିସ ଭେରିଫିକେସନ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ପ୍ରଥମେ ଆମର ଯାଜପୁର ରୋଡ଼ PSରେ ଅଛନ୍ତି ଶିବସୁନ୍ଦର ସାହୁ, ଯାହା ବି ତାଙ୍କର ରୋଲ୍ ନମ୍ବର ଦେଖିପାରୁଥିବେ। ତ ଯେଉଁମାନେ ବି ଭାଇ ସିଲେକ୍ଟ ହେଇଛନ୍ତି ଏଥିରେ, ତ ଯେଉଁମାନଙ୍କର ଯଦି ପୋଲିସ ଭେରିଫିକେସନ୍ ହେଇନାହିଁ, ତ ଯଦି ଥାନାରୁ ଫୋନ୍ କରନ୍ତି, ତ ଯାଇକି ଜଲ୍ଦି ପୋଲିସ ଭେରିଫିକେସନ୍ କରିନିଅନ୍ତୁ। ଏଇଟା ତ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ନୁହଁ। ଫାଇନାଲ୍ ମେରିଟ୍ ଲିଷ୍ଟ ଆ ପରେ ଆସିଯିବ, ଖୁବ୍ ଶୀଘ୍ର ଆସିଯିବ। କାରଣ ଦେଖିପାରୁଥିବେ, ପୋଲିସ ଭେରିଫିକେସନ୍ ଯେହେତୁ ଆପଣଙ୍କର ଆସିଗଲା, ତ ସେଇଟା ବି ମାନେ ମେରିଟ୍ ଲିଷ୍ଟ ବି ଆପଣଙ୍କର ଜଲ୍ଦି ଆସିଯିବ। କାରଣ ବହୁତ ଲେଟ୍ ହେଲାଣି, ପିଲାମାନେ ବହୁତ ଡିପ୍ରେସନ୍କୁ ବି ଚାଲିଗଲେଣି। ମୋତେ ବହୁତ ଭାଇ କମେଣ୍ଟ କରୁଥିଲେ ଯାଜପୁର ଆମର ବାଲେଶ୍ୱରରୁ ବି। ତ ଫାଇନାଲି ଯାଜପୁରର ଆମର ମେରିଟ୍ ଲିଷ୍ଟ ନୁହଁ ତ ପୋଲିସ ଭେରିଫିକେସନ୍ଟି ଆସିଗଲା। ତ ପୋଲିସ ଭେରିଫିକେସନ୍ ହେଲା ପରେ ବହୁତ ପିଲା ଏଥିରୁ ବାଦ ପଡ଼ିବେ, ମାନେ ପଡ଼ିପାରନ୍ତି। କାରଣ ଯେହେତୁ ଆପଣଙ୍କର ମେରିଟ୍ ଲିଷ୍ଟଟି ହେଇସାରିଥିବ, ତ ଯେଉଁମାନଙ୍କର ଭାଇ କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ ଥାଏ, କ'ଣ ବି କେସ୍ କ'ଣ ଥାଏ, ତ ସେମାନେ ଏଥିରୁ ବାଦ ପଡ଼ିବେ। ଆଉ ଯେଉଁମାନେ ବି ପଡ଼ିବେ, ତ ଯଦି ପୋଷ୍ଟ ଥାନା ୱାଇଜ୍ ଅଧିକ ଥାଏ, ତ ଏଥିରୁ ଯେଉଁମାନେ ବି ସିଲେକ୍ଟ ହେବେ, ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଭାଇମାନେ। ତ ଆସିଗଲା ତ ଯେହେତୁ ଦେଖିପାରୁଥିବେ ଆପଣଙ୍କର ବହୁତ ଝିଅ ବି ମାନେ ସିଲେକ୍ଟ ହେଇଛନ୍ତି ଆମର, ଦେଖିପାରୁଥିବେ ସନ୍ଧ୍ୟାରାଣୀ ତିରିଆ। ତ ବହୁତ ଭାଇ ସିଲେକ୍ଟ ହେଇଛନ୍ତି। ସମସ୍ତେ ଭଲସେ ଯାଇକି ଭେରିଫିକେସନ୍ରେ ମାନେ ଭେରିଫିକେସନ୍ ଯାଇକି କରନ୍ତୁ। ଯଦି ବି ଭେରିଫିକେସନ୍ ଆପଣଙ୍କର ହେଇଯାଇଥାଏ, ତ ୱେଟ୍ କରନ୍ତୁ, ଜଲ୍ଦି ବି ଆପଣଙ୍କର ଆସିଯିବ ଆପଣଙ୍କର ମେରିଟ୍ ଲିଷ୍ଟ। ଏହି ସପ୍ତାହରେ ମାନେ ଏହି ଲାଷ୍ଟ ୱିକ୍ରେ ଆସିବାର ବହୁତ ସମ୍ଭାବନା ରହୁଛି ଆପଣଙ୍କର। ତ ଆଉ ଏତେ ସମୟ ତ ୱେଟ୍ କଲେଣି, ଆଉ ଟିକେ ରହିଯାଆନ୍ତୁ। ତ ସମସ୍ତଙ୍କୁ ଭାଇ କଂଗ୍ରାଚୁଲେସନ୍, ମାନେ ଆସିଯିବ। ଆଉ ବହୁତ ଦିନ ତ ହେଲାଣି, କିନ୍ତୁ ଏତେ ଦିନ ୱେଟ୍ କରିଥିବାରୁ ସମସ୍ତଙ୍କୁ ମୁଁ ଜାଣିଛି ମାନେ କେମିତି ଫିଲ୍ ହେଉଥିବ ସମସ୍ତଙ୍କୁ ମୁଁ ଜାଣିଛି। ମାନେ ଆମେ ନିଜେ ବି ଆମର ରେଜଲ୍ଟ ବାହାରିବାରେ ବହୁତ ଲେଟ୍ ହେଇଥିଲା, ପ୍ରାୟ 2-3 ମାସ ଖଣ୍ଡେ ହେଇଥିଲା। ତ ଜାଣୁଛି ମାନେ କେମିତି ସମସ୍ତଙ୍କୁ ଫିଲ୍ ହେଉଥିବ।
ତ ଏତେ ଦିନ ତ ୱେଟ୍ କଲଣି, ଆଉ ସପ୍ତାହେ ମାନେ ଏଇ ସପ୍ତାହରେ ଆସିବାର ବହୁତ ସମ୍ଭାବନା ରହୁଛି, କାରଣ ଯେହେତୁ ଆପଣଙ୍କର ପୋଲିସ ଭେରିଫିକେସନ୍ଟି ଆସିଗଲା, ତ ଆଉ ବହୁତ ଲେଟ୍ ହେବ ନାହିଁ। ତ ଏଇ ସପ୍ତାହ ଭିତରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଏଇ ସପ୍ତାହ ଭିତରେ ବି ନ ଆସିଲେ ଏଇ ମନ୍ଥରେ ନିଶ୍ଚିତ ଆସିଯିବ, କାରଣ ଲାଗୁଛି ଆପଣଙ୍କର ମାନେ ଯାହା ବି ତ ମେରିଟ୍ ଲିଷ୍ଟ ପୁରା ହେଇକି ଥିବ। ମାନେ ଏଇ ପୋଲିସ ଭେରିଫିକେସନ୍ରୁ ଯଦି କେହି କଟନ୍ତି ନାହିଁ ତ ସେଇଟା ଅଲଗା କଥା, ଯଦି କେହି ବି କଟିବେ ତ ମେରିଟ୍ ଲିଷ୍ଟରୁ ବି କଟିପାରନ୍ତି। ତ ଏତିକି ଥିଲା ଭାଇ, ସବୁ ତ ଥାନାର ଆସିଅଛି ଯାହା ବି ପୋଲିସ ଭେରିଫିକେସନ୍ ଲିଷ୍ଟ। ଏଇ ଗୋଟେ ଥାନାରେ ହିଁ ଦେଖେଇକି ଖାଲି ଆପଣଙ୍କୁ ଦେଖେଇ ଦେବା କଥା, ଭାଇ ଆସିଅଛି ଆପଣଙ୍କର ପୋଲିସ ଭେରିଫିକେସନ୍ ଲିଷ୍ଟ। ଯେଉଁମାନଙ୍କର ନାମ ଅଛି ଥାନାରେ ତ କଲ୍ ଯାଇଥିବ, ଯଦି ଭେରିଫିକେସନ୍ ହେଇଯାଇଥାଏ ତ ଭଲ କଥା। ଯେଉଁମାନଙ୍କର ବି ହେଇନାହିଁ, ଜଲ୍ଦି ଯାଇକି ଭେରିଫିକେସନ୍ କରିଦିଅନ୍ତୁ। ଥାନାକୁ ଯାଇକି ବି ବୁଝି ଦିଅନ୍ତୁ, ସାର୍ କ'ଣ ଲିଷ୍ଟ ଆସିଛି କ'ଣ। ତ ଏତିକି ଥିଲା ଭିଡ଼ିଓରେ। ଯାହା ବି ଆସିବ ଆପଣଙ୍କର ରେଜଲ୍ଟ, ତାପରେ ଦେଖା ଯାହା ବି ରେଜଲ୍ଟ ଆସିଲା ପରେ ଦେଖିବା କେଉଁମାନେ ଭାଇ ସିଲେକ୍ଟ ହେଉଛନ୍ତି। ତ ସମସ୍ତେ ଧୈର୍ଯ୍ୟ ନିଜର ରଖନ୍ତୁ, ଏମିତି ଭାଇ ସପୋର୍ଟ କରୁଥାନ୍ତୁ ଆମ ଚ୍ୟାନେଲକୁ। ତ ରହୁଛି ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।